ବାସ୍ କାହାଣୀ ଉପରେ ହଉଛି, କରିବି ନା ଆଉ।
କିନ୍ତୁ ଗୋଟେ ସର୍ତ୍ତ।
ହଁ।
ମୋ ହିରୋକୁ ଓଜନ ବଢେଇବାକୁ ପଡିବ। ଓଜନ ବଢେଇ ପାରିବ?
କେତେ ଓଜନ ବଢେଇବା ଦରକାର ଦାଦା?
ବର୍ତ୍ତମାନ ତମର ଓଜନ କେତେ?
70ରୁ 75 କେଜି ହବ।
75 କିଲୋ? ନା, ହବନି। ମତେ 100 କିଲୋ।
ଓଲିଉଡ ଚକୋଲେଟ୍ ବୟ ସବ୍ୟସାଚୀ ମିଶ୍ରଙ୍କ ଆଉ ଏକ ନୂଆ କାହାଣୀ ଭରା ନୂଆ ଓଡ଼ିଆ ସିନେମାର ଶୀର୍ଷକ ଘୋଷଣା ହୋଇଛି। ପୁଷ୍କରା ପରେ ଏକ ନୂଆ ସିନେମା ଆସିବା ନେଇ ଦର୍ଶକଙ୍କୁ ସବୁବେଳେ ବିଭିନ୍ନ ଭିଡିଓ ଦେଖାଇ ଆଶ୍ଚର୍ଯ୍ୟ କରୁଥିଲେ ସବ୍ୟସାଚୀ। ଶେଷରେ ନୂଆ ସିନେମା ରାଣ୍ଡିପୁଅ ଅନନ୍ତାର ଫାଷ୍ଟ ଲୁକ୍ ସୋସିଆଲ ମିଡିଆରେ ଛାଡ଼ି ଶତଶତକିଆ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏଥିରେ ତାଙ୍କୁ ଚିହ୍ନି ହେଉନି। ସେ ଏତେ ମୋଟା ହେଇଯାଇଛି ଯେ ତାଙ୍କ ପେଟ ବାହାରି ପଡ଼ିଛି। ଚରିତ୍ରକୁ ନ୍ୟାୟ ଦେବାକୁ ଯାଇ ସେ ଏଭଳି କରିଥିବା ଶୁଣିବାକୁ ମିଳିଛି। ତାଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ସିନେମା ଲାଗି ଗତ 6 ମାସରେ 75 କେଜିରୁ ଓଜନ ବଢ଼ାଇ 103 କେଜି କରିଛି। ଆସନ୍ତା 30 ଦିନ ଧରି ସିନେମାର ସୁଟିଂ ଚାଲିବ। ଅନ୍ତତଃ ପକ୍ଷେ ସେତେକ ଦିନ ପର୍ଯ୍ୟନ୍ତ ଏହିଭଳି ବଳିଷ୍ଠ ଚେହେରା ଧରି ବୁଲିବାକୁ ପଡ଼ିବ। ସୋସିଆଲ ମିଡିଆରେ ଫାଷ୍ଟ ଲୁକ୍ ସହ ସବ୍ୟସାଚୀ ଉଲ୍ଲେଖ କରିଛନ୍ତି, ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢ଼ାଉଥିଲେ ଓ ପେଟ ଭିତରେ ଏହି ସିନେମା ବିଷୟରେ ଲୁଚେଇ ରଖିଥିଲି। ଆପଣଙ୍କୁ ଜଣାଇ ନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ ଦେବାର ଇଚ୍ଛା ଥିଲା। ଆଶା ଆପଣଙ୍କୁ ମୋ ଲୁକ୍ ମାଧ୍ୟମରେ ତାହା ଦେଇପାରିଛି। ମୋ ଭାଗ୍ୟରେ ଥିଲା ବୋଲି ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ପାଇଲି। ତାହା ପୁଣି ଅନେକ ଜାତୀୟ ପୁରସ୍କାର ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଠାରୁ। ଶ୍ରୀ ମହାପାତ୍ର ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ଡିଓପିରେ ହିମାଂଶା ମହାପାତ୍ର ଏବଂ ସଙ୍ଗୀତରେ ଅଭିଜିତ ମଜୁମଦାର ରହିଛନ୍ତି। ଆହୁରି ଅନେକ କଥା ଅଛି, ଧୀରେ ଧୀରେ ସବୁ କହିବି। ଏବେ ତ ଆରମ୍ଭ ହେଲା ଅନନ୍ତାର ବଦମାସି। ଖାଲି ଏତିକି କହନ୍ତୁ, ସତରେ ଆପଣଙ୍କୁ ଫାଷ୍ଟ ଲୁକ୍ କେମିତି ଲାଗିଛି? ସିନେମାର ଶୁଭ ମୁହୂର୍ତ୍ତ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ଅନୁଷ୍ଠିତ ହେବା ପରେ ସୁଟିଂ ଆରମ୍ଭ ହୋଇଛି। ମୁହୂର୍ତ୍ତରେ ନାୟିକା ସୂର୍ଯ୍ୟମୟୀ ମହାପାତ୍ର, କୁନା ତ୍ରିପାଠୀ, ହାସ୍ୟ ଅଭିନେତା ବିନ୍ଦୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପୁଷ୍କରା ପରେ ଏହିଭଳି କିଛି ସିନେମା କରିବାକୁ ସବ୍ୟସାଚୀ ଅଧିକ ପସନ୍ଦ କରୁଥିବା ବେଳେ ପ୍ରଥମ ଥର ନିଜ ଓଜନ 28 କେଜି ବଢ଼ାଇ ଏକ ନୂଆ ଲୁକ୍ ଦେଇଛନ୍ତି, ଯାହା ଇଣ୍ଡଷ୍ଟ୍ରି ପାଇଁ ଉଦାହରଣ। ଏହା ତାଙ୍କ ପାଇଁ ବି ସବୁଦିନ ଲାଗି ମନେ ରହିବ।